ନମସ୍କାର ଦର୍ଶକ ବନ୍ଧୁ, ପୁରା ଅଲଗା ଶୈଳୀରେ ମାଛର ଏହି ନୂଆ 10 ମିନିଟ୍ର ସବୁଠୁ ବେଷ୍ଟ ରେସିପିଟି ତିଆରି କରିବା, ତାହା ପୁଣି ପ୍ରେସର କୁକରରେ। ପ୍ରଥମ ହୁଇସିଲରୁ ହିଁ ବାସ୍ନାରେ ଘର ମହକିବ। ଏହି ରେସିପିର ନାଁ ହେଲା ମାଛ ଝାଲ, ଯାହା ମୋ ବୋଉ ବର୍ଷ ବର୍ଷ ହେଲା କରି ଆସୁଛି। ଏହା ଏତେ ୟମି, ଏତେ ଟେଷ୍ଟି ଯେ ଖାଲି ଭାତ ସାଙ୍ଗରେ ହିଁ ଖାଇ ହେଇଯିବ। ଏଥିପାଇଁ ଆମେ ପ୍ରେସର କୁକରରେ ହିଁ ନେବା 3 ପିସ୍ ମାଛ। ସେଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ, ଅଧା ବଡ଼ ଚାମଚ ହଳଦୀ, 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଲମ୍ବାରେ କାଟି ନେଇଛି, ଏହାକୁ ମଧ୍ୟ ଏଥିରେ ପକାଇଦେବା। 2ଟି କଞ୍ଚା ଲଙ୍କାକୁ ଲମ୍ବାରେ କାଟି ନେଇ ଏଥିରେ ପକାଇବା। ରସୁଣ 9ରୁ 10ଟି, ଶୁଖିଲା ଲଙ୍କା 2ଟି, ମେରସୁଙ୍ଗା ପତ୍ର 1ରୁ 2ଟି ଡେମ୍ଫି। ଏଠି ଗୋଟିଏ ଟମାଟୋକୁ ମଧ୍ୟ ମୁଁ ଲମ୍ବାରେ କାଟି ନେଇଛି, ଏହାକୁ ମଧ୍ୟ ଏଥିରେ ପକାଇଦେବା। 3ରୁ 4 ବଡ଼ ଚାମଚ ସୋରିଷ ତେଲ, 4 ବଡ଼ ଚାମଚ ବଟା ସୋରିଷ। ସୋରିଷ ତେଲ, ସୋରିଷ ବଟା ଏମିତି ଟିକେ ରାଗ ଲାଗେ, ତେଣୁ ଲଙ୍କା ପକାଇବା ବେଳେ ଏହାକୁ ଧ୍ୟାନରେ ରଖି ପକାଇବେ। ଏବଂ 4 ବଡ଼ ଚାମଚ ଫ୍ରେଶ୍ ଦହି ପକାଇ ଏହାକୁ ହାତରେ ଭଲରେ ଗୋଳେଇ ନେବା। ହାଲକା ଖଟା ଅଂଶ ରହିଲେ ମାଛ ଝାଲ ଖାଇବାକୁ ବହୁତ ଭଲ ଲାଗିବ, ତେଣୁ ଦହି ଏବଂ ଟମାଟୋର ଏମାଉଣ୍ଟ ଖଟାକୁ ଧ୍ୟାନରେ ରଖି ପକାଇବେ। ଏହି ରେସିପିକୁ ଆପଣ କଞ୍ଚା କିମ୍ବା ଭଜା ମାଛରେ ମଧ୍ୟ କରିପାରିବେ, କିନ୍ତୁ କଞ୍ଚା ମାଛରେ କଲେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ପ୍ରେସର କୁକରକୁ ଗ୍ୟାସ୍ ଚୁଲା ଉପରେ ରଖିବା ଏବଂ ଘୋଡ଼ଣୀରେ ବନ୍ଦ କରିଦେବା। ଗ୍ୟାସ୍ ଅନ୍ ବା ହାଇରେ ଲଗାଇ ଏହାକୁ ଗୋଟିଏ ହୁଇସିଲ୍ ଆସିବା ଯାଏଁ ବସେଇବା। ଓଫ୍, କି ବାସ୍ନା! ଏବେ ଫ୍ଲେମ୍କୁ ଲୋ କରିଦେବା ଏବଂ ଆଉ 2ଟି ହୁଇସିଲ୍ ଆସିବା ଯାଏଁ ବସେଇବା। ପ୍ରେସର କୁକରକୁ ପ୍ରେସର କୁକର ଟିକେ ଅଲଗା ଥାଏ, ତେଣୁ ଆପ୍ରୋକ୍ସିମେଟଲି 2ରୁ 3 ମିନିଟ୍ ଆମେ ସିମ୍ରେ ବସେଇବା। ପ୍ରେସର କୁକରର ପ୍ରେସରକୁ ଆପେ ଆପେ ବାହାରି ଯିବାକୁ ଦେବା। ପ୍ରେସର ଯିବା ପରେ ଢାଙ୍କୁଣୀ ଖୋଲି ଦେଖିବା ମାଛ ଝାଲ କେମିତି ହେଇଛି। ପରଫେକ୍ଟ ଦେଖାଯାଉଛି। ଗ୍ୟାସକୁ ମିଡ଼ିୟମ ଫ୍ଲେମ୍ରେ 1 ମିନିଟ୍ ପାଇଁ ବସେଇବା। ବିଲକୁଲ ପିଠା ପାତିଆ ବା କରଚୁଲି ଆମେ ୟୁଜ୍ କରିବାନି। ମଝିରେ ମଝିରେ ଟିକେ ହଲେଇ ଦେଉଥିବା। ମାଛକୁ ବିଲକୁଲ ଓଲଟେଇବେନି, ଖାଲି ଏଥିରେ ଚେକ୍ କରିବା ଏହା କେତେ ସିଝିଛି। ଦେଖନ୍ତୁ, ବଢ଼ିଆରେ ସିଝି ଯାଇଛି। ବେଶୀ ଏପଟ ସେପଟ କଲେ ମାଛ ଭାଙ୍ଗିଯିବ। ଏବେ ଏଥିରେ କିଛି ଧନିଆ ପତ୍ର ପକାଇବା। ଏହାକୁ ହାଲକା ହାତରେ ସର୍ଭ କରିନେବା। ମାଛ ଝାଲ ଏବେ ପୁରା ରେଡି ହେଇଯାଇଛି। ବାସ୍ନାରେ ହିଁ ଭୋକ ଆମର ଦୁଇଗୁଣା ହେଇଯିବ। ମୁଁ ଦେଖିବା ଭିତରେ ମାଛର ଏହା ହେଉଛି ସବୁଠୁ ବେଷ୍ଟ ରେସିପି। ଟେଷ୍ଟ ମଧ୍ୟ ଅନ୍ୟ ମାଛ ରେସିପି ଅପେକ୍ଷା ବହୁତ ଭଲ। ଏତେ ୟମି ଯେ ଖାଲି ଭାତ ସାଙ୍ଗରେ ହିଁ ଖାଇ ହେଇଯିବ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।